ଭାଇ।
ବା କେମିତି ହେବି, କେମିତି ବାହା ହେବି? ଯଦି ବ୍ରହ୍ମା ଆଉ ଗୋଟେରେ ପଡନ୍ତେ, ଫାୟାରିଂ କରିଦିଅନ୍ତି ପୁରା। ତିନିଟା ମୁଣ୍ଡକୁ ଟକ୍ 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 ଖସେଇ ଦେବି।
ତୁ ବନ୍ଧୁକ ଧରୁଛୁ?
ବେ, ମୋ ଘର ମୋ ଇଚ୍ଛା, ମୋ ଦୁଆର ମୋର ମୁଁ ବୁଲିବି, ମୋର କୋଉ ପୋଲିସ ବାଲା କଣ କରିବ ବେ?
14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ ଡିଜେ।
ତୋ ବାପା ତ ଖଚଡ଼, ବୋଉ ତ ଖଚଡ଼, ବାପ ତ ଖଚଡ଼, ବୋଉ ତ ଖଚଡ଼।
ତୋ ବୁନିଆତିରେ ଡିଜେ, ତୋ ବଉଁଶରେ ଡିଜେ।
ବଉଁଶ ଆଡକୁ ଯାଆନା, ମୁଁ ତ ବାପାଙ୍କ ପାଖରେ, ତୁ ସେଟା କାଇଁ ପଳଉଛୁ?
ଆଉ ତୋ 14 ପୁରୁଷ।
ମତେ ପଇସା ନେଇକି କଣ କଣ କରୁଛନ୍ତି? ମତେ ପଇସା ଦେଲେ ମୁଁ ଟିକେ ସିନେମା ଫିନେମା ଦେଖିବି ବୋଲି କହୁଛି ନା। ଦିଅ ଦିଅ ଦିଅ।
କଣ ସିନେମା ଦେଖିବୁ?
ହଁ।
ସିନେମା ଟିକେଟ ଯାଇ କାଢିବୁ ଯାବେ। ମୁଁ ଗୋଟେ ମନ୍ତ୍ରୀ ହେଇ ଟିକେଟ ପାଇଲିନି ଏଠି।
ମୋ ଦ୍ୱାରା କେହି ପଠୁନାହାନ୍ତି ମା, କଣ ଗୋଟେ କର ମା, ପ୍ଲିଜ।
କଣ କରିବି? ଡେଲି ସକାଳୁ ଗୋଟେ ହିନ୍ଦୀ ଫିଲ୍ମ କ୍ୟାସେଟ ଚୋବେଇ ଖା, ତାହେଲେ ଯାଇକି ହବ। ଯେତେ ସବୁ ଲଭ୍ ଷ୍ଟୋରି ସିନେମା ଅଛି, ତାକୁ ଭେଦେଇକି ବିରିରେ ବାଟି ଗୋଟେ ଚକୁଳି କରି ଖାଇବୁ, ତାହେଲେ ଯାଇକି ହବ।
ବେ, ତୁ ନଟ କି ବେ?
ନା।
ଆଉ କିଏ ଭଜନା?
ନା।
ବାନା?
ନା।
ଆଉ କିଏ?
ଚିନ୍ ଚିନ୍, ତୁ ଦେଖିଆ ଚିନ୍, ମୁଁ କିଛି କହିବିନି, ତୁ ଚିନ୍, ମୁଁ କହିବି। ମୋ ଭଏସ ଶୁଣିକି ତୁ ଜାଣିପାରୁନୁ ନା ମୁଁ କିଏ ବୋଲି।
ତୁ ଶଳାଟି ଆଜିଠୁ ମୋ ସାଙ୍ଗରେ କଥାବାର୍ତ୍ତା କରିବୁନୁ।
କଣ ହେଲା ଭିଣେଇ ଭାଇ?
ଘରେ ଯଦି ରସଗୋଲା ଭଳିଆ ଶାଳୀ ଥିଲା, ତାହେଲେ ବାସି ଗୁଲୁଗୁଲା ଭଳିଆ ସ୍ତ୍ରୀ ମତେ କାହିଁ ଦେଲୁ?
ହଉ, ପାଠ କରିଛୁ?
ପାଠ କଣ କହିଲେ ଆପଣ? ପାଠ? ମୁଁ ପୁଣି କରିବି ପାଠ?
ଆବେ, କରିଛୁ ନା ନାଇଁ?
ପଚାରିବେ ଟିକଟକ୍ କରୁଛି ନାହିଁ, ପଚାରିବେ ସେଲ୍ଫି ଉଠେଇଛି ନାହିଁ, କହିଦେବି। ଆପଣ ପଚାରୁଛନ୍ତି ପାଠ?
ବାପା, ମୋର ଫାଇନାଲ କଥାଟା ଶୁଣ।
ଫାଇନାଲି କଥା ନୁହଁ।
ଶୁଣ, ମୁଁ କହୁ ଶୁଣ।
ଶୁଣୁ।
ନା।
ଏ।
ପାଠ ଘଷି ଜାଳିନେ ହବ ଜାଳ, ପାଠ ପଢିଲେ।
ଏ ଅଭଦ୍ର, ସେଇଟା କଣ କହୁଛୁ?
ଆଜ୍ଞା।
ସେଇଟା କଣ କହିଲୁ?
ମୁଁ କହି ନାହିଁ।
ତୁ ଶଳାଟି ଆଜିଠୁ ମୋ ସାଙ୍ଗରେ କଥାବାର୍ତ୍ତା କରିବୁନୁ।
କଣ ହେଲା ଭିଣେଇ ଭାଇ?
ଘରେ ଯଦି ରସଗୋଲା ଭଳିଆ ଶାଳୀ ଥିଲା, ତାହେଲେ ବାସି ଗୁଲୁଗୁଲା ଭଳିଆ ସ୍ତ୍ରୀ ମତେ କାହିଁ ଦେଲୁ?
ଆଉ କଣ ଜାଣିଛ?
ଡ୍ୟାନ୍ସ ଜାଣିଛି, ସଙ୍ଗ ଜାଣିଛି।
ଗୀତ ଗୋଟେ ଗାଇଦେଲା ଦେଖେ।
ସୁନା ଠାକୁର ମୋ ରୂପା ଠାକୁର, ତପରି କିଏ ସେ ଅଛି ନିଜର, ସୁନା ଠାକୁର।
ଆପଣଙ୍କ ଅଟୋରୁ ଏତେ ଧୂଆଁ ବାହାରୁଛି ଏବଂ ଅଟୋର ଫିଟନେସ୍ ନାହିଁ।
ଅଟୋରେ ଧୂଆଁ ବାହାରିବନି ଆଉ କଣ? ସେଠି କାଗଜ ବାହାରନ୍ତା ନା କାଗଜ ଲେମ୍ବୁ ବାହାରନ୍ତା?
ନାଇଁ, ପଲ୍ୟୁସନ ବୋଧେ ଆପଣ ଚେକଅପ୍ କରେଇ ନାହାନ୍ତି।
ସେଟା କଣ?
ଅଟୋ ପୁରୁଣା ଇଞ୍ଜିନ, ସେଇଟା ଜାଣିନାହାନ୍ତି ଆପଣ?
ସେଟା କଣ?
ଗୋଟେ ପଲ୍ୟୁସନ ସାର୍ଟିଫିକେଟ ଦରକାର ବୋଲି ଜାଣିନାହାନ୍ତି ଗାଡ଼ିର?
ପଲ୍ୟୁସନ କଣ?
ନା, ମୁଁ କହିବିନି।
ବେ, ତୋର କିସ ହେଇଛି?
ମତେ ଲାଜ ଲାଗୁଛି।
ବେ, କିସ ହେଇଛି ମତେ ଥରେ କହ ଟିକେ। ଏଇ।
କହିପାରିବିନି, ମତେ ଲାଜ ଲାଗୁଛି।
ବେ, ମତେ ନ କହିନେ ମୁଁ ଜାଣିବି କାକୁ ତୋର କିସ ହେଇଛି?
ପାର୍କକୁ ଆଇଲା ସମୟରେ ମତେ ଝାଡା ଲାଗୁଥିଲା, ପାଇଖାନା ଖୋଜିକି ପାଇ ନାହିଁ, ପ୍ୟାଣ୍ଟରେ ହଗି ଦେଇଛି।
ଗୋଟେ ମୋର ସାୟା କରିଦେ।
ଆବେ, ତୋର ସାୟା କରି ଉମ୍ର କିତନା?
ବୁଢୀ ମା ପାଇଁ। 65 ବର୍ଷ।
କପଡ଼ା ଦେ। ମଜାକ କରୁଛି, ଆସି ଗୋଟେ ଜରିଟା ଆଣିକି ଦେଇକି କହୁଛି ଚାଚା ସାୟା କରିଦେବ।
ଚାଚା ଜାନ।
ବାପା, ମତେ ପଇସା ଦଉନ, ମୁଁ ସ୍କୁଲକୁ ନେଇକି ଯିବି।
ମ୍ୟାଡ଼ାମ ନମସ୍କାର। ଆପଣ ଯଦି ଆସିବାର ଥିଲା ବସ୍ରେ ମୋତେ କହିଥିଲେ, ମୁଁ ନିଜେ ଯାଇ ଆପଣଙ୍କୁ ଟେକ୍ ଓଭର କରିଥାନ୍ତି।
ମୁଁ କଣ ମ୍ୟାଡମ ଭଳିଆ ଦେଖାଯାଉଛି? ମୁଁ ବା ତମ ଝିଅ।
ଆଜ୍ଞା।
ଆପଣ ସେଇଟା କଣ?
ତମେ କହୁନ କଥା।
ଆପଣ ଟିକେ ସ୍ଥିର ହେଇ ବସି ପାରିବେନି? ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଅଭିଯୁକ୍ତଙ୍କୁ ଟିକେ ଧୀରସ୍ଥିର ହେଇ ବସିବାକୁ ନିର୍ଦ୍ଦେଶ ଦେବେ।
ଆରେ ଯୋଗିଣିକା, ମୁଁ କଣ ମେଢ ହେଇଛି ଯେ ଏମିତି ହଲୁଛି ନା କଣ?
ଅର୍ଡର, ଅର୍ଡର।
ଆପଣ ଓଡ଼ିଆ କି?
ଏ ଭାଇ, ତୁ ଓଡ଼ିଆ?
ଏ ଭାଇ ରେ, ଭାଇ, ଭାଇ, ଆପଣଙ୍କ ଘରଟା କୋଉଠି?
ଆମ ଘର ପା ସୋର ପାଖରେ। ଆପଣଙ୍କ ଘର?
ଆମ ଘର ହଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା?
ମୋ ଘର ଚାନ୍ଦଳ, ଲମ୍ବା ଲମ୍ବା ନାଳ। 60 ଟଙ୍କା ପଡ଼ିବ।
ଦରକାର ନାହିଁ, ମୁଁ ଘରେ ନେଇକି କଟୁରୀରେ କାଟିଦେବି।
ଯାଉ। ଓ କି ଚାଲି, ମାଧୁରୀ ଦୀକ୍ଷିତ ଭଳିଆ ଗୋଟା ସାଇଡ୍ ସେ ପମ୍ପ ଦଉଛି।
ଦେଖନ୍ତୁ ମାଉସୀ, ଯଦି ଆପଣଙ୍କର ଝିଅକୁ ବାହାଘର କରିବାର ଅଛି, ତାହେଲେ ଆମ ଷ୍ଟୁଡିଓ
ତତେ ବାହାର କରେଇବି ହେଟା ଖା।
ଦେଖନ୍ତୁ, ଆପଣ ଆମ ଷ୍ଟୁଡିଓରେ ଜଣେ ଭଲ ପିଲା ଅଛନ୍ତି, କ୍ୟାମେରାମ୍ୟାନ ଶ୍ରୀନିବାସ ବାବୁ, ତାଙ୍କ ସହିତ
ମିଲ ମାଲ ଫିଲ୍ମ ଲାଇନ ଲୋକଙ୍କୁ ଜାଣିଛି, ଜଣଙ୍କର ପାଞ୍ଚଟା ମାଇକିନା ଥିବେ, ମୋର ଦରକାର ନାହିଁ।
ବାଳ ପାଇଁ ଆଣିବ ନେଲ୍ ପଲିସ ଆଣି, ବାଳରେ କ'ଣ ନେଲ୍ ପଲିସ ଲଗେଇବ? ଏ କ'ଣ କହିବ କହିଲେ ମାଇକିନାକୁ? ଏ ଭଗବାନ, ଏ ମାଇ ପିଲାକୁ ଯଦି ବାଳ ଦେଲ, ଏତେ ଲମ୍ବା ବାଳ।